ବାରେ ସ୍ୱାର୍ଥପର ଦୁନିଆ, ବାह ମା, ଏ ଦୁନିଆ ତତେ କହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆକାଶ ମାଟିଠୁ ବଡ଼ ବୋଲି ସେ ଚିତ୍କାର କରି କହେ। ହେଲେ ମୋ ମା, ମୋ ମା ମୋ ପାଇଁ ଏତେ ବଡ଼ ଯେ ତାର ତୁଳନା ନାହିଁ। ଆମମାନଙ୍କର ତ ଆମେ ସବୁବେଳେ ଯାତ୍ରା କରୁଛୁ। ଖଣ୍ଡଗିରି ଯେତେବେଳେ କଣ୍ଟେଷ୍ଟ ନେଇ 5 7ଟା ପାର୍ଟିକୁ ନେଇ ଆମେ କଣ୍ଟେଷ୍ଟ ଆସୁ ଗୋଟେ ମଇଦାନ ଉପରକୁ, ସେତେବେଳର ମାହୋଲ ଗୋଟେ ଅଲଗା ପ୍ରକାର ଥାଏ, ମନରେ ଜୋସ୍ ଗୋଟେ ଅଲଗା ପ୍ରକାର ଥାଏ। ଖଣ୍ଡଗିରିକି ନେଇ ସମସ୍ତେ ଗୋଟେ ଆଶାବାଦୀ ଥାଆନ୍ତି, କେବେ ଖଣ୍ଡଗିରି ପଡ଼ିବ। ହଁ, ପଜିଟିଭ୍ ସାଧାରଣ ମୁଁ କରିଦେବି, ମୁଁ କାନ୍ଦ ପାର୍ଟ ଗୋଟେ କରିପାରିବିନି। ମୁଁ ଏବେ ଅନୁଭବ କରୁଛି ସବୁ ପାର୍ଟ କରିବା କଷ୍ଟ, କିନ୍ତୁ ନେଗେଟିଭ୍ ଯାଇ ଯେମିତି କଷ୍ଟେ ମଷ୍ଟେ କରିହେଉଛି, ପଜିଟିଭ୍ ପାର୍ଟ କରିବା ମୁଁ ଏବେ ଅନୁଭବ କରୁଛି ପୁରା ସେତିକି କଷ୍ଟ କରି ଡାଇଲଗ୍ ନ କହିଲେ ମୁଁ ଆଜି ତ ଭାବୁଛି ମୁଁ କେମିତି କ'ଣ ଯାତ୍ରା କରିକି କଷ୍ଟରେ କରିବି।
ବର୍ତ୍ତମାନ ଚାଲିଛି ଖଣ୍ଡଗିରିର ମହାସମାରୋହ, ଯାତ୍ରା ସମାରୋହ। ସେ ଅଭିନେତ୍ରୀ ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ, ନିଜ ନିଜର ଡାଇଲଗରେ ବାନ୍ଧି ରଖିଛନ୍ତି ଦର୍ଶକମାନଙ୍କୁ। ତ ଆଜି ଆମେ ଆସି ପହଞ୍ଚିଛୁ ଯାଜ୍ଞସେନୀ ଯାତ୍ରା ମଞ୍ଚରେ। ଆମ ସହିତ ଅଛନ୍ତି ଚୁଲବୁଲ ନାୟିକା ରୂପାଲି ଶତପଥୀ। ତାଙ୍କ ସହିତ ଆମେ କଥା ହେବା। ଦିଦି, ପ୍ରଥମେ ସ୍ୱାଗତ କରିବି ବ୍ରେକିଂ ନ୍ୟୁଜ୍କୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ଜଣା ପଡୁଛି ଆପଣ ବହୁତ ମାନେ କ୍ଳାନ୍ତ ଅଛନ୍ତି। ଦେହ ମଧ୍ୟ ଠିକ ନାହିଁ ବୋଧେ?
ହଁ, ସେମିତି ଟିକେ ଦେହ ଖରାପ ହେଇଛି, ଜ୍ୱର ହେଇଯାଇଛି। ହେଲେ ବି ତ କଣ୍ଟେଷ୍ଟ ଯାତ୍ରା ମାନେ ଯାତ୍ରା କରିବାକୁ ପଡ଼ିବ। ଆମମାନଙ୍କର ତ ଆମେ ସବୁବେଳେ ଯାତ୍ରା କରୁଛୁ। ଖଣ୍ଡଗିରି ଯେତେବେଳେ କଣ୍ଟେଷ୍ଟ ନେଇ 5 7ଟା ପାର୍ଟିକୁ ନେଇ ଆମେ କଣ୍ଟେଷ୍ଟ ଆସୁ ଗୋଟେ ମଇଦାନ ଉପରକୁ, ସେତେବେଳର ମାହୋଲ ଗୋଟେ ଅଲଗା ପ୍ରକାର ଥାଏ, ମନରେ ଜୋସ୍ ଗୋଟେ ଅଲଗା ପ୍ରକାର ଥାଏ। ଖଣ୍ଡଗିରିକି ନେଇ ସମସ୍ତେ ଗୋଟେ ଆଶାବାଦୀ ଥାଆନ୍ତି, କେବେ ଖଣ୍ଡଗିରି ପଡ଼ିବ। ଖଣ୍ଡଗିରି ଭଳିଆ କଣ୍ଟେଷ୍ଟ ବୋଧେ କେଉଁଠି ନଥାଏ। ସବୁଠାରୁ ବଡ଼ କୁମ୍ଭମେଳା କହିଲେ ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା। ସେଥିପାଇଁ ଆମେ ସମସ୍ତେ ବହୁତ ଇଚ୍ଛା ଥାଏ କେଉଁଦିନ ଆମେ ଖଣ୍ଡଗିରି ଯିବୁ। ଯାହା ହଉ, ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ।
ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି ଆପଣଙ୍କୁ ଯେ ସମସ୍ତେ ଜାଣିଛନ୍ତି ରୂପାଲି ଶତପଥୀ ଗୋଟେ ଚୁଲବୁଲ ନାୟିକା, କେତେବେଳେ ନେଗେଟିଭ କ୍ୟାରେକ୍ଟର, କେତେବେଳେ ପଜିଟିଭ କ୍ୟାରେକ୍ଟର। ତ ଚଳିତ ବର୍ଷ ନାଟକରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ଆଉ ନାଟକଟି କ'ଣ ରହିଛି?
ବର୍ତ୍ତମାନ ଆମର ଖଣ୍ଡଗିରି ନାଟକ ଚାଲିଛି ପାଞ୍ଚ ପତିରେ ମୁଁ ସତୀ। ମୋତେ ସମସ୍ତେ ପ୍ରାୟ ନେଗେଟିଭରେ ବହୁତ ଦେଖି ଆସିଥିବେ। ଫାର୍ଷ୍ଟ ଟାଇମ୍ ଯାଜ୍ଞସେନୀ ନୂଆ କରି ପାଦ ଥାପିଥିବା ଯାତ୍ରା ଯାଜ୍ଞସେନୀ ମୋର ପଜିଟିଭ୍ ପାର୍ଟ ଚାରିଖଣ୍ଡ ଯାହା ନାଟକରେ ପଡ଼ିଛି। ଯାହା ହଉ, ମୁଁ ତ କରୁଛି, ମୁଁ ନେଗେଟିଭ୍ କରେ, ଲୋକ ସମସ୍ତେ କୁହନ୍ତି ଭଲ ବୋଲିକି। ଏବେ ବି ଲୋକ କୁହନ୍ତି, ମ୍ୟାଡ଼ାମ୍ ଆପଣ କାହିଁକି କାନ୍ଦ ଫାନ୍ଦ ବାହାର କରୁଛନ୍ତି, ଆପଣ ଟିକେ ନେଗେଟିଭ୍ କରନ୍ତୁ। ହଁ, କରିବା। ଯାହା ହଉ, ପ୍ରଥମ କରି ମୁଁ ପଜିଟିଭ୍ ପାର୍ଟ କରୁଛି। କେମିତି କରୁଛି ସେଇଟା ମୋ ଦର୍ଶକମାନେ ହିଁ ଦେଖିଲେ କହିପାରିବେ।
ମାନେ ଲୋକମାନେ ଆପଣଙ୍କୁ ଏବେ ବି କହୁଛନ୍ତି ଯେ ଆପଣ ନେଗେଟିଭ କ୍ୟାରେକ୍ଟର ଆସନ୍ତୁ ବୋଲି?
ହଁ, ନିହାତି। କାହିଁକିନା ସେମାନେ ଦେଖି ଆସିଛନ୍ତି ଯେଉଁ ଚରିତ୍ରରେ। ମୁଁ ତାଙ୍କୁ କୁହେ, ଆମେ ଅଲରାଉଣ୍ଡର ହେବାଟା ନିହାତି ଆବଶ୍ୟକ, ଗୋଟେ ଜାଗାରେ ଥାପି ରହିବା ଠିକ୍ ନୁହଁ। ମୁଁ ସେବେ ବି ଭାବେ, ହଁ, ପଜିଟିଭ୍ ସାଧାରଣ ମୁଁ କରିଦେବି, ମୁଁ କାନ୍ଦ ପାର୍ଟ ଗୋଟେ କରିପାରିବିନି। ମୁଁ ଏବେ ଅନୁଭବ କରୁଛି ସବୁ ପାର୍ଟ କରିବା କଷ୍ଟ, କିନ୍ତୁ ନେଗେଟିଭ୍ ଯାଇ ଯେମିତି କଷ୍ଟେ ମଷ୍ଟେ କରିହେଉଛି, ପଜିଟିଭ୍ ପାର୍ଟ କରିବା ମୁଁ ଏବେ ଅନୁଭବ କରୁଛି ପୁରା ସେତିକି କଷ୍ଟ କରି ଡାଇଲଗ୍ ନ କହିଲେ ମୁଁ ଆଜି ତ ଭାବୁଛି ମୁଁ କେମିତି କ'ଣ ଯାତ୍ରା କରିକି କଷ୍ଟରେ କରିବି।
ଆଚ୍ଛା ଦିଦି, ଆଉ ଗୋଟେ କଥା ଯେ ଆପଣ ଯାତ୍ରା କ୍ୟାରିୟର କେବେଠୁ ଷ୍ଟାର୍ଟ ହେଇଥିଲା ଆଉ କାହିଁକି ଯାତ୍ରାକୁ ଆସିବା ପାଇଁ ଇଚ୍ଛା କରିଥିଲେ?
ମୋର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ଥିଲା। ସେତେବେଳେ ତ ଆକ୍ଟିଂ ଫାକ୍ଟିଂ ମୁଣ୍ଡରେ ନଥିଲା। ଫାଷ୍ଟ ମୁଁ କହିଲି ନା, ଯାତ୍ରାରେ ଯାଇ ନାଚିବି ବୋଲି ଇଚ୍ଛା ଥିଲା। ସେମିତି କିଛି ମିଳୁନଥିଲା ସୁଯୋଗ। ଏମିତି ସ୍କୁଲ ଫଙ୍କସନ୍ରେ ଯାହା ବିତୁଥିଲା। ଇଚ୍ଛା ଥିଲା କେମିତି ଯାଇ ନାଚିବି। ଆମ ଗାଁ ପାଖରୁ ଜଣେ ଅପା ଥିଲେ, ତାଙ୍କ ପ୍ରେରଣାରେ ମୁଁ ଯାତ୍ରା ପାର୍ଟିକୁ ଆସିଲି। ଯାତ୍ରା ପାର୍ଟି ଆସିଲା ପରେ, ଡ୍ୟାନ୍ସ କଲା ପରେ ମୋର ଗୋଟେ ଇଚ୍ଛା ହେଲା କି ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ ହେବି, ହିରୋଇନ୍ ହେବି। ଡାଇରେକ୍ଟ କହିଲି ହିରୋଇନ୍ ହେବି। ସେବେଠାରୁ ଗୋଟେ ଏମିତି ଥିଲା। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ, ସେ ମୋର ଏବେ ବି ପୂରଣ ହେଇଗଲା।
ପ୍ରଥମ କୋଉ ପାର୍ଟିରେ ଆପଣ ଅଭିନୟ ଆରମ୍ଭ କରିଥିଲେ?
ମୁଁ ଆସିଥିଲି ପ୍ରଥମ ଟାଇଗର ତାରିଣୀ, ଯେଉଁଠି ଡଲି ଭୂଇଁଆ ଥିଲେ, ସେ ବାଟେ ଷ୍ଟାର୍ଟିଂ ଆସିଥିଲି। ସେଇଠୁ ଡ୍ୟାନ୍ସ ୱିଥ୍ ଚାଇଲ୍ଡ କ୍ୟାରେକ୍ଟର ଭାବରେ ପାର୍ଟ କରିଥିଲି ଆଉ।
ଆପଣ ଯେତିକି ନାଟକ କରିଛନ୍ତି, କୋଉ ନାଟକଟା ଆପଣଙ୍କ ଜୀବନର ଶ୍ରେଷ୍ଠ ନାଟକ ଆଉ ଲୋକଙ୍କ ସାମ୍ନାରେ ପରିଚୟ ସୃଷ୍ଟି କରେଇଛି?
ନାଇଁ, ସେମିତି ତ ବହୁତ ନାଟକରେ ମୁଁ ଅଭିନୟ କରେନି, କିନ୍ତୁ ଲୋକଲୋଚନକୁ ମୁଁ ଆସିଲି ଶିବାନୀ ନାଟର ଆଖି ତୋର ଲୁହ ମୋ ନାଟକରେ ଗୁଆଘିଅ କ୍ୟାରେକ୍ଟରରୁ। ଯାହା ହଉ, ଲୋକମାନେ ଚିହ୍ନିଛନ୍ତି, ଜାଣିଛନ୍ତି।
ଗୋଟେ ଚଳିତ ବର୍ଷ ନାଟକର ଗୋଟେ ସଂଳାପ, ଗୋଟେ ଡାଇଲଗ ଆପଣଙ୍କଠୁ ଶୁଣିବା।
ପାଞ୍ଚ ପତିରେ ମୁଁ ସତୀର ନାଟକ। ମା ନିଜେ MLA ହବ ବୋଲିକିରି ମୋତେ ନେଇକିରି ଭିଲିଆନ ପାଖରେ ସମର୍ପି ଦେଇଛି। ସେଇଠି ମୁଁ କହୁଛି, ବାহ ବାରେ ସ୍ୱାର୍ଥପର ଦୁନିଆ, ବାହ ମା, ଏ ଦୁନିଆ ତତେ କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆକାଶ ମାଟିଠୁ ବଡ଼ ବୋଲି ସେ ଚିତ୍କାର କରି କହେ। ହେଲେ ମୋ ମା ମୋ ପାଇଁ ଏତେ ବଡ଼ ଯେ ତାର ତୁଳନା ନାହିଁ।
Thank you.